ଆପଣ ସମସ୍ତଙ୍କୁ ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ କର୍ଣ୍ଣ ପଲାଉର ରେସିପି ସେୟାର କରିବି। ବହୁତ କମ୍ ସମୟରେ ଏବଂ ସହଜରେ ଆମେ ଏହାକୁ ବନେଇ ପାରିବା। ଦେହ ପାଇଁ ମଧ୍ୟ କର୍ଣ୍ଣ ପଲାଉ ବହୁତ ହେଲ୍ଦି ହୋଇଥାଏ। ଆପଣମାନେ ତ ଦେଖିପାରୁଥିବେ, ରାଇସ୍ ଗୁଡ଼ିକ ଏଠି ପୁରା ଗୋଟା ଗୋଟା ହେଇକି ଅଛି। ଯଦି ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନେଇବା ପାଇଁ ଏଠି ମୁଁ ଗୋଟେ ଆଳୁକୁ ଛୋଟ ପିସ୍ରେ କାଟି ନେଇଛି, କିଛି ବିନ୍ସ ନେଇଛି ଆଉ ଗାଜରକୁ କିଛି କାଟି ନେଇଛି, ଅଳ୍ପ କିଛି ସୁଇଟ୍ କର୍ଣ୍ଣ ନେଇଛି ଆଉ କିଛି କଞ୍ଚା ଲଙ୍କା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଏଠି ମୁଁ କିଛି ଅଦାକୁ ଛେଚିକି ନେଇଛି। ଆଉ ଏଠି ମୁଁ ଛୋଟ ବିରିୟାନୀ ରାଇସ୍କୁ ନେଇଛି। କିଛି ଗୋଟା ମସଲା ନେଇଛି, ସେଥିରେ ଜିରା, ଲବଙ୍ଗ, 3ଟି ଗୁଜୁରାତି, ଅଳ୍ପ କିଛି ଡାଲଚିନି, ଫାଳେ ଜାଇଫଳ ଆଉ କାଜୁ ଆଉ କିଛି ଖିସମିସକୁ ନେଇଛି। ଗରମ କରି ନେଇଛି। ସେଥିରେ ଆମେ 2ରୁ 3 ଚାମଚ ତେଲକୁ ଦେଇଦେବା। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ ସବୁ ଗୋଟା ମସଲାକୁ ଦେଇଦେବା। ଗୋଟା ମସଲା ସବୁ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ରଖିଥିବା କାଟିକି କଞ୍ଚା ଲଙ୍କାକୁ ଦେଇଦେବା ଏବଂ ଅଦାକୁ ମଧ୍ୟ ଛେଚିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ କାଜୁ ଆଉ ଖିସମିସକୁ ଦେଇଦେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏହାକୁ 1 ମିନିଟ୍ ପାଇଁ ଭାଜି ନେବା, ଯେମିତିକି କାଜୁର ଟିକେ କଲର୍ ଚେଞ୍ଜ ହେଇଯିବ। ଏବେ ଆମର କାଜୁ ଆଉ ଖିସମିସ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିବେ। ଏଥିରେ ଏବେ ଆମେ କାଟିକି ରଖିଥିବା ଆଳୁ ଆଉ ଗାଜରକୁ ଦେଇଦେବା। ଆପଣ ଚାହିଁଲେ କେବଳ ମକାରେ ହିଁ ଏହାକୁ ବନେଇ ପାରିବେ, କିନ୍ତୁ ଟିକେ ହେଲ୍ଦି ବନେଇବା ପାଇଁ ଏଠି ମୁଁ ପରିବା ଗୁଡ଼ିକ ଦେଇଛି। ଆପଣ ଚାହିଁଲେ ପରିବା ଗୁଡ଼ିକ ସ୍କିପ୍ କରିଦେଇପାରିବେ। ସବୁକୁ ଟିକେ ଭଲ ଭାବରେ ଆମେ ମିଶାଇ ନେବା। ସବୁ ଟିକେ ମିକ୍ସ କରିନେଲା ପରେ ଏଥିରେ ମୁଁ 1 ଚାମଚ କସୁରୀ ମେଥିକୁ ଦେଇଛି ଆଉ ଆମେ କାଟିକି ରଖିଥିବା ବିନ୍ସ ଆଉ ସୁଇଟ୍ କର୍ଣ୍ଣକୁ ଏଠି ଦେଇଦେବା। ଆପଣ ଯଦି ଅଲଗା କର୍ଣ୍ଣ ନେଉଛନ୍ତି, ତାହେଲେ କର୍ଣ୍ଣକୁ ପ୍ରଥମେ ଟିକେ ବଏଲ୍ କରିନେବେ। ଯେହେତୁ ଏଠି ମୁଁ ସୁଇଟ୍ କର୍ଣ୍ଣ ଦେଇଛି, ସେଥିପାଇଁ ମୁଁ ଏଇଟା ବଏଲ୍ କରିନି। ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ କଭର୍ କରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ହେବାକୁ ଛାଡ଼ିଦେବା। ଏବେ ଆମେ କଭରକୁ କାଢ଼ି ନେବା। ସବୁ ପରିବା ଏଠି ଟିକେ ଭାଜି ହୋଇଯାଇଛି। ତାପରେ ଆମେ ଏଠି ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା ଆଉ 1 ଚାମଚ ଏଠି ମୁଁ ଗରମ ମସଲାକୁ ଦେଇଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଧୋଇକି ରଖିଥିବା ଚାଉଳକୁ ମଧ୍ୟ ଦେଇଦେବା। ଚାଉଳକୁ ପରିବା ସହିତ ଭଲ ଭାବରେ ମିଶାଇକି ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏମିତି ଟିକେ ଭାଜି ନେଲେ ଆମର ରାଇସ୍ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିବ। 1 ମିନିଟ୍ ଭାଜି ନେଲା ପରେ ଏଥିରେ ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ର ଚାଉଳ ନେଇଥିଲି, ସେଥିପାଇଁ ସେଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣିକୁ ଦେଉଛି। ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ଦେବେ। ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା ଏବଂ ହାଇ ଫ୍ଲେମ୍ରେ ପାଣି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ପାଣି ଏବେ ଆମର ଫୁଟିଗଲାଣି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ ଏବଂ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ଏବେ ହେଇଯାଇଛି। ଏବେ ଆମେ କଭର୍କୁ କାଢ଼ି ନେବା। ଆଉ ଦେଖନ୍ତୁ, ଏବେ ଆମର ଚାଉଳରୁ ସବୁ ପାଣି ମଧ୍ୟ ଶୁଖିଯାଇଛି। ରାଇସ୍ ଆଉ ପରିବା ସବୁ ଭଲ ଭାବରେ ସିଝି ଯାଇଛି ଏବଂ ରାଇସ୍ ମଧ୍ୟ ଦେଖନ୍ତୁ କେତେ ଗୋଟା ଗୋଟା ହେଇକି ମଧ୍ୟ ଅଛି। ଏବେ ଆମେ ଏହାକୁ କଭର୍ କରିକି 1 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଆମର କର୍ଣ୍ଣ ପଲାଉ ରେଡ଼ି ହୋଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣ ବି ଦେଖିପାରୁଥିବେ, ରାଇସ୍ ମଧ୍ୟ କେତେ ଆମର ଗୋଟା ଗୋଟା ହେଇକି ଅଛି। ଏଇଭଳି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।